ଉଦାହରଣ 2, ଏକ୍ଜାମ୍ପଲ୍ 2 ବି କୁହାଯାଏ। ଉଦାହରଣକୁ ଇଂଲିଶରେ ଏକ୍ଜାମ୍ପଲ୍ କୁହାଯାଏ। ତ ଉଦାହରଣ 2 ଆମେ କରିବା। ଏହାକୁ ବହୁତ ଧ୍ୟାନରେ ଦେଖିବ, ଧ୍ୟାନରେ ବୁଝିବ, କାରଣ ଏଇଟା ଟିକେ ଯଦି ଇମ୍ପୋର୍ଟାନ୍ସ ବି ଅଛି ଆଉ ଏହିପରି ଗଣିତ ଆମର ଅଭ୍ୟାସରେ ଅଛି ମଧ୍ୟ। -1 ଓ 1 ମଧ୍ୟରେ ତିନୋଟି ଋଣାତ୍ମକ ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କରିବା ପାଇଁ ସେ କହିଛି। ବୁଝିହେଲା? କ୍ୱେଶ୍ଚନକୁ ଆଉ ଥରେ ପଢ଼ିବା। -1 ଓ 1 ମଧ୍ୟରେ ତିନୋଟି ଋଣାତ୍ମକ ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ଏ ଟୋଟାଲଟାକୁ ମୁଁ ବୁଝେଇବି କିପରି ହେଇଛି, କେଉଁଠି? ମୋର ହ୍ୱାଇଟ୍ ବୋର୍ଡ଼ରେ। ହ୍ୱାଇଟ୍ ବୋର୍ଡ଼ରେ ଆସିଲେ ଡିଟେଲ୍ସ ବୁଝେଇ ହୁଏ ଆଉ ସମସ୍ତେ ପିଲା ବହୁତ ସୁନ୍ଦର ଭାବରେ ବୁଝନ୍ତି। ତେଣୁକରି ଏଇଠି ମୁଁ ଲେଖିଲି ଏକ୍ଜାମ୍ପଲ୍ 2। କଲର୍ ଚେଞ୍ଜ କରିଦେବି, କାହିଁକି ନା ମୋତେ ହ୍ୱାଇଟ୍ରେ ବ୍ଲାକ୍ରେ ଲେଖିଲେ ବେଶୀ କ୍ଲିଅର୍ ଦେଖାଯାଏ। ଏକ୍ଜାମ୍ପଲ୍ରେ ସେ କହିଛି, ମୁଁ ଗୋଟେ ରେଖାଚିତ୍ର ବନେଇ ଦେଉଛି। ଠିକ୍ ହେଲା? ମଝିରେ ରୁହେ 0। ଏପଟେ ମୁଁ ଆସିଲି ଯେଉଁଠିକି ରହିଲା -1, -1, ଆଉ ଏଠି ରହିଲା ମୋର 1। ଠିକ୍ ଅଛି, ବୁଝିପାରିଲ? ଗୋଟେ ରେଖାଚିତ୍ର ବନେଇଲି ଯେଉଁଥିରେ ମଝିରେ ଦେଲି 0, ଏପଟେ ଦେଲି -1, ଏପଟେ ଦେଲି ମୁଁ 1। ଆଚ୍ଛା, ଏବେ କହିବା ପାଇଁ ସେ ଚାହୁଁଛି କି ଆମର -1ରୁ 1 ମଧ୍ୟରେ ତିନୋଟି ଋଣାତ୍ମକ। ଋଣାତ୍ମକ କେଉଁ ଭିତରେ ହେବ? ଏଇ ଭିତରେ ହେବ। ଯାହା ହେଲେ ବି ଏଠି ଗୋଟେ, ଏଠି ଗୋଟେ ହେବ, ଏଠି ଗୋଟେ ହେବ, ଏଠି ଗୋଟେ ହେବ, ଏଇଭଳିଆ ତିନୋଟି ହେବ। ଋଣାତ୍ମକ ତିନୋଟି ଏଇଠି ହେବ। 0ରୁ -1 ଭିତରେ ଋଣାତ୍ମକ ହେବ। ଦୁଇଟି ଯୋଗାତ୍ମକ, ତାମାନେ ଏଠି ଗୋଟେ ହେବ ମଝିରେ, ଆଉ ଏପଟେ ଗୋଟେ ହେବ, ନହେଲେ ଏପଟେ ଗୋଟେ ହେବ। ଠିକ୍ ଅଛି। ଆଚ୍ଛା, ଆମର କେଉଁଠି ହେବ ସେଟା ମୁଁ ପରେ କରିବି। ପ୍ରଥମ ତ ମଝିରେ ଗୋଟେ ହେବ, ତାପରେ 0 ଆଉ ଏଇ ମଝିରେ କିମ୍ବା ଏଇ ମଝି ଏପଟେ ଗୋଟେ ହେବାର କଥା। ଠିକ୍ ଅଛି। ଆଚ୍ଛା, ଆମେ ଯେତେବେଳେ ଏଇଠି କରୁଛେ -1, ଆକୁ ମୁଁ ସପୋଜ କରିଦେଲି, ଲେଟ୍ ମନେକର x is equal to -1। ଏଇ ଗୋଟିକ ହେଲା ଏକ୍ସ, ଏଇ ଜାଗାଟା ହେଇଗଲା x, x is equal to -1, ଆଉ y is equal to 0। ତାମାନେ ଏଇଟା ହେଇଗଲା y, y is equal to 0। ଆମେ ଫାଷ୍ଟ ବାହାର କରିବା ଏଇ ପଏଣ୍ଟଟା, ମଝି ବିନ୍ଦୁଟା। ଏଟାକୁ ନାଁ ଦେଲି ମୁଁ Z1। Z1 ଆମର କିପରି ବାହାରେ ନା, ଯଦି ପୁରା ମଝିଟା କେମିତି ବାହାର କରିବ ନା, ଏପଟ ସଂଖ୍ୟା କେତେ? ଏକ୍ସ ପ୍ଲସ୍ ସେପଟ ସଂଖ୍ୟା ୱାଇ ଡିଭାଇଡେଡ଼ ବାଇ 2। ଆମେ ଋଣାତ୍ମକ ଯେହେତୁ ବାହାର କରୁଛେ, ଆମେ ଏବେ କ'ଣ ବାହାର କରୁଛେ ନା ଋଣାତ୍ମକ ବାହାର କରୁଛେ। ଋଣାତ୍ମକ ଯେତେବେଳେ ଆମେ ବାହାର କରୁଛେ, ସେତେବେଳେ କ'ଣ ହେଇଯିବ ନା ମାଇନସ୍। ଆଚ୍ଛା, ଋଣାତ୍ମକ ବାହାର କରୁଛେ ତ ଏଇଟା ଲେଖିବା ଦରକାର ନାହିଁ। ଆମେ ଋଣାତ୍ମକ ତ ଜାଣୁଛେ, ଚିତ୍ରରେ ବନେଇକି ଦେଖେଇ ଦେଉଛେ ଆମେ, ହେଲା କି ନାହିଁ? ଆଚ୍ଛା, ତ Z1 is equal to x plus y by 2 ଜାଣିପାରିଲ କିପରି ହେଲା? କାରଣ ଜେଡ୍ ହେଲା ଏକ୍ସ ଆଉ ୱାଇ ମଝିରେ। ତ x plus y by 2 is equal to x ଜାଗାରେ ଆମେ ପକାଇବା -1 ପ୍ଲସ୍ ୱାଇ ଜାଗାରେ ପକାଇବା 0 divided by 2 is equal to କେତେ ହେଇଯିବ? -1 by 2, -1 by 2। ତ ଏଇ ଜାଗାଟା ହେଇଗଲା -1 by 2 Z1। ଏବେ ବାହାର କରିବା Z2। Z2ଟା ସପୋଜ ମୁଁ ଦେଲି ଏଇଟା Z2। Z2ର କ'ଣ ଫର୍ମୁଲା ହେଇଯିବ? Z2 is equal to ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ କ'ଣ ଅଛି ନା, ଏପଟ ସାଇଡ଼୍ରେ ଅଛି ଏକ୍ସ ପ୍ଲସ୍ ସେପଟ ସାଇଡ଼୍ରେ କ'ଣ ଅଛି? Z1 divided by 2 is equal to x ବଦଳରେ କ'ଣ ପକାଇବା ନା -1 ପ୍ଲସ୍ Z1 ବଦଳରେ କ'ଣ ପକାଇବା? ବାହାର କରିଛେ ଏବେ ଟିକେ ଆଗରୁ, -1 by 2 bracket close divided by 2 is equal to -1 plus bracket ଖୋଲିଦେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? -1 by 2 divided by 2। ଯେଉଁ ତଳେ ଥିଲା ଟୁଟା ଟୁ ରହିଲା, ସେଥିପାଇଁ କି divided by 2 is equal to ଏବେ LCM ନେଇଯିବା। LCM କୁହାଯାଏ ଲସାଗୁକୁ, ଇଂଲିଶରେ କୁହାଯାଏ LCM ବା ଲସାଗୁ ନେଇଯିବା। ଲସାଗୁ ନେଇଗଲେ କ'ଣ ହେବ ନା ତଳେ ରହିବ 2। କାହାର? ଏଇ ପାର୍ଟ, ଉପର ପାର୍ଟରେ ମୁଁ କରୁଛି ବର୍ତ୍ତମାନ। ଆର ଲସାଗୁ ହେଲା 2। 2କୁ ଏଠି ହରଣ କଲେ ହେଇଯିବ 2, ଏଠି ହରଣ ହେଲେ 2, -1 ସାଙ୍ଗରେ ଗୁଣନ ହେଇଗଲେ ହେଇଯିବ -2। ମାଇନସ୍ 2କୁ 2ରେ ହରଣ କଲେ 1, ଉପରେ 1 ସାଙ୍ଗରେ ଗୁଣନ କଲେ ହେଇଗଲା 1, ଡିଭାଇଡେଡ଼ ବାଇ ଯେଉଁ 2 ଥିଲା ଏଇ ତଳେ, ସେ 2କୁ 2 ଲେଖିଦେଲେ ହେଲା, is equal to -2 minus 1 -3। ଏଇ ଟୁଟା ତଳକୁ ପଳେଇ ଆସିବ, କେତେ ହେଇଗଲା? 2 into 2 is equal to -3 by 4। ବୁଝିହେଲା କିପରି ହେଲା -3 ବାଇ 4? ଆଚ୍ଛା, ବୁଝିପାରୁଥିବ ନିହାତି ଭାବରେ। ତାପରେ କରିବା Z3।
Z3 କୋଉଠି ନା ମୁଁ ଏଇ ଚିହ୍ନଟାକୁ ଦେଲି Z3। Z3ର କ'ଣ ଫର୍ମୁଲା ହେବ ନା ଲେଫ୍ଟ ସାଇଡ୍ Z1 ଅଛି, ତ Z1 plus right ସାଇଡ଼୍ରେ କ'ଣ ଅଛି Y, Y divided by 2। ବୁଝିଗଲା? ତାହେଲେ କ'ଣ ହେବ? Z1, Z1ର ଫର୍ମୁଲା Z1 ପକାଅ, Z1 ଜାଗାରେ କେତେ ପଡ଼ିବ? ଏଇଟାକୁ Z1, Z1 ହେଇଗଲା -1 by 2 plus Y, Y ଜାଗାରେ କେତେ ପକାଇବା? Y is equal to ଆମର ଶୂନ ଦେଇଛି, Y ଜାଗାରେ ଶୂନ ପକାଇଲି, divided by 2 is equal to -1 by 2 by 2 ହେବ କି ନାହିଁ? ଏଠି ଶୂନ ସାଙ୍ଗରେ ମିଶାଣ ହେଲେ ସେଇ -1 by 2 ହେବ। Is equal to -1 by 2 into 2, 2ଟା ତଳକୁ ପଳେଇ ଆସିଲେ 2 2 ଗୁଣନ ହେଇଯିବ, that is equal to -1 by 4। ବୁଝିହେଲା? ଆଚ୍ଛା, ଏବେ କରିବା ଆମେ, ଏଟା ହେଇଗଲା ଋଣାତ୍ମକ, ଋଣାତ୍ମକର ସରିଗଲା। ଏବେ କରିବା ଆମେ ଧନାତ୍ମକ। ଧନାତ୍ମକଟି କିପରି ହୁଏ ନା ଏଇ ୱାଇ ଆଉ ଏପଟେ ହେଇଗଲା ଆମର, ଏପଟେ ଦେଲି ମୁଁ ଏକ୍ସ ୱାଇ ଦେଇଥିଲି, ହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଯଦି ଏପଟେ କରିବା ତାହେଲେ ଆମେ ଏପଟଟା ଚେଞ୍ଜ ହେଇଯିବ। ଦେଖ, ଏଇଟା ଋଣାତ୍ମକ ପାର୍ଟ ଗଲା, ଆଉ ଗୋଟେ ଚିତ୍ର ବନେଇବା ପାଇଁ ପଡ଼ିବ ନା। ଦେଖ, ମୋତେ ଚିତ୍ର ଆଉ ଗୋଟେ ବନେଇବା ପାଇଁ ପଡ଼ିବ, ଯେଉଁ ଚିତ୍ରରେ ଏବେ ମୋର ଏଇଠି ହେଇଗଲା ଏକ୍ସ, ଏକ୍ସ, ଆଚ୍ଛା ଟିକେ ଏକ୍ସଟା ଉପରେ ଲେଖିବା, ଚିତ୍ରଟାରେ ଟିକେ ଚେଞ୍ଜ ହେବ। ଏଇଟାକୁ ମୁଁ ଶୂନ ହେଲା, ଏଇଟା ହେଇଗଲା ତୁମର -1, ଏଇଟା ହେଇଗଲା 1। ମୁଁ ଏଇଟାକୁ ନେଇଗଲି ଏକ୍ସ, ଏଇଟାକୁ ନେଇଗଲି ୱାଇ। ଠିକ୍ ଅଛି? ତ ମନେକର ଲେଖିବ ପୁରା, ମନେକର x is equal to 0, y is equal to 1, only 1, -1 ନାହିଁ, 1। ଠିକ୍ ଅଛି? ଏବେ ଫାଷ୍ଟ ଏଇଠି ବାହାର କରିବା କ'ଣ? Z1। Z1 ନେଲେ କ'ଣ ହେବ ନା Z1ର ଫର୍ମୁଲା ପଡ଼ିବ x plus y by 2। X ଜାଗାରେ କେତେ ଅଛି? 0, ପ୍ଲସ୍ ୱାଇ ଜାଗାରେ କେତେ ଅଛି? 1 ବାଇ 2। କେତେ ହେଇଗଲା? ଲାଷ୍ଟରେ ହେବ 1 ବାଇ 2। ଠିକ୍ ଅଛି? ଆଚ୍ଛା, ଏବେ କରିବି ଆଉ ଗୋଟେ ମଝିରେ ଦୁଇଟି କହିଥିଲା ପୂର୍ଣ୍ଣ ସଂଖ୍ୟା ନେବା ପାଇଁ କି ଯେଉଁ କ'ଣ ଧନାତ୍ମକ ଦୁଇଟି, ତ ଗୋଟେ ତ ଆମର Z1 ବାହାରିଗଲା, ଆଉ ଗୋଟେ Z2। ଏଇଠି ମୁଁ ସପୋଜ ଧରା ଯେଉଁ ନେଲି Z2। ଠିକ୍ ଅଛି? ତାହେଲେ Z2ର ଫର୍ମୁଲା କ'ଣ ହେଇଯିବ ନା Z2ର ଫର୍ମୁଲା ହେଇଯିବ, ଏପଟେ କ'ଣ ଅଛି? X, x plus Z1 by 2 ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ହେବ। ତ ଏକ୍ସ ଜାଗାରେ କେତେ ପକାଇବା? ଏକ୍ସ ଜାଗାରେ ପକାଇବା -1 ଦେଇ ନା, ସରି, ଏକ୍ସ ଜାଗାରେ ପକାଇବା ଶୂନ, ଶୂନ, ଶୂନ ଦେଇଛି ଆମକୁ, ଆମେ ନେଇଛେ ଶୂନ ନା। ଏକ୍ସ ଜାଗାରେ ଆମେ ପକାଇବା 0 ପ୍ଲସ୍ Z1 କେତେ ବାହାରିଲା ଏବେ? Z1 ବାହାରିଲା 1 by 2, 1 by 2 divided by 2 is equal to 1 by 2 divided by 2, କାରଣ ଶୂନ ସାଙ୍ଗରେ 1 ବାଇ 2 ହିସାବ ହେଲେ ସେଇ 1 ବାଇ 2 ହେବ, divided by 2 is equal to 1 by 2 into 2, ଦୁଇଟି ଯାକ ଗୁଣନ ହେଇଯାଏ, ତାପରେ 1 ବାଇ 4। ତ ବିଯୁକ୍ତ ଯେଉଁ ଋଣାତ୍ମକରେ କ'ଣ କ'ଣ ରହିବ ନା ଋଣାତ୍ମକରେ ରହିବ -1 by 2, -3 by 4, -1 by 4। ଇଏ ତିନୋଟି ରହିଲା ଋଣାତ୍ମକରେ। ଯୋଗାତ୍ମକରେ ବା ଧନାତ୍ମକରେ କ'ଣ ରହିବ ନା 1 ବାଇ 2 ଆଉ 1 ବାଇ 4। କାହା ଭିତରେ? 1, -1 ଓ 1 ମଧ୍ୟରେ। ବୁଝିହେଲା? ଆଚ୍ଛା, ଏକ୍ଜାମ୍ପଲ୍ 2 ଆମର ସରିଗଲା। ଏବେ ଆସିବା ଏକ୍ଜାମ୍ପଲ୍ 3କୁ। ଏକ୍ଜାମ୍ପଲ୍ 3କୁ ମୁଁ ବହିରେ ଦେଖାଇ ଦେଉଛି। ଫାଷ୍ଟ କ୍ୱେଶ୍ଚନ୍ ଟିକେ ପଢ଼ିଦେବା, କ୍ୱେଶ୍ଚନ୍ ପଢ଼ିଲା ପରେ ଆମେ ତାପରେ କରିବା। ଭେରି ଗୁଡ୍, ଏଇଠିକି ଆସ, ଦେଖ ଏକ୍ଜାମ୍ପଲ୍ 3, ବ୍ଲାକ୍ କଲର୍ ହେଇଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ଆମେ ସେଠି ବି ହ୍ୱାଇଟ୍ ବୋର୍ଡ଼ରେ ବ୍ଲାକ୍ ଲେଖିବା ନା, ବ୍ଲାକ୍ରେ ଲେଖିବା। 1/3 ଓ 4/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି 1/3 ଆଉ 4/9 ଭିତରେ। ଠିକ୍ ଅଛି, ଏଇ ଟୋଟାଲ୍ ପାର୍ଟଟାକୁ ମୁଁ କରିକି ତୁମକୁ ଦେଖେଇବି। ଚାଲ ଆମର ହ୍ୱାଇଟ୍ ବୋର୍ଡ଼କୁ ଯିବା। ହ୍ୱାଇଟ୍ ବୋର୍ଡ଼ରେ ଭେରି କ୍ଲିଅରଲି ମୁଁ ବୁଝେଇ ପାରିବି, ସେଥିପାଇଁକି ଆମକୁ ହ୍ୱାଇଟ୍ ବୋର୍ଡ଼କୁ ଯିବା ପାଇଁ ପଡ଼େ। ତାହେଲେ ଲେଖିବା ଆମେ ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3 କାହା କାହା ମଧ୍ୟରେ କହିଥିଲା ନା 1/3 ଓ 4/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ତ ଫାଷ୍ଟ ମୁଁ ଲେଖିଲି x1, ଠିକ୍ ଅଛି। X1 ଯେତେବେଳେ ଲେଖିବି ତାହେଲେ କ'ଣ ଲେଖିବି ନା ଫାଷ୍ଟ 1/3 plus 4/9 divided by 2 ହେଉଥିଲା, ତାକୁ ମୁଁ 1/2 କରିଦେଲି। ଏକା ଜିନିଷ କି ନାହିଁ? ଡିଭାଇଡେଡ଼ ବାଇ 2 ଲେଖିବା ଯାହା, ଇଣ୍ଟୁ 1/2 କରିକି ସେଇଆ। ଆଚ୍ଛା, is equal to 1/2କୁ 1/2 ରହିଲା। ଏବେ ବ୍ରାକେଟ୍ ଭିତର କାମ କରିବା। ଏ ଦୁଇଟା ଭିତରେ ଲସାଗୁ ଗଲେ 3 ଆଉ 9 ଭିତରେ କେତେ ରହିବ ନା 9 ରହିବ। କେମିତି ଜାଣି ହେଲା ନାହିଁ? ତାହେଲେ ମୁଁ ଏଠି ରଫ୍ କରିକି ଦେଖାଇ ଦେଉଛି। ରଫ୍ 3 9 କେତେ ପଡ଼ିବ? 3, 3 କେ 3, 3 ତିରି 9। ଏ ସବୁଗୁଡ଼ାକ ଗୁଣ ନେଇଯିବ। 3 କେ 3, 3 ତିରି 9, 9 ହେଲା କି ନାହିଁ? ଆଚ୍ଛା, ଯଦି 9 ହେଲା, 9କୁ 3ରେ ହରଣ କରାଯାଏ 3, 1ରେ ଗୁଣନ କରାଗଲେ ହେବ କେତେ? 3। ପ୍ଲସ୍ 9କୁ 9ରେ ହରଣ କଲେ ହେବ 1, 1 4ରେ ଗୁଣନ କଲେ ହେବ କେତେ? 4। ତାହେଲେ କେତେ ହେଇଗଲା? 1/2 ଗୁଣନ 4 ତିରି 4 3 7, 4 3 7 ବାଇ 9 ହେବ କି ନାହିଁ? ଏଇଟା କେତେ ହେଇଯିବ? 7 କେ 7, 9 ଦୁଗୁଣେ 18। ବୁଝିହେଲା? X1 ଗଲା। ତାପରଟାକୁ ମୁଁ କଲି X2। ତିନୋଟି କହିଛି ନା ପରିମେୟ ସଂଖ୍ୟା ବାହାର କରିବାର, ତାହେଲେ ହେଲା X2। X2 କ'ଣ କରିବି ଦେଖ, ଧରାଯାଉ, ସପୋଜ ଧରାଯାଉ ଆମର ଗୋଟେ ରେଖାଟାକୁ ମୁଁ ଟାଣିଦେଲି, ହେଲା। ଏଇଠି ଆମର ଦେଇଥିଲା ଫାଷ୍ଟ କେତେ ଦେଇଥିଲା? 1/3, 1/3 ଦେଇଥିଲା। ଏବେ ଆଉ ଗୋଟେ ଦେଇଥିଲା 4/9। ଏ ଦୁଇଟି ମଝିରେ ଯେଉଁଟା ବାହାରିଲା ସେଇଟା ହେଇଗଲା କେତେ ନା 7/18। ବୁଝିହେଲା? ଯାହାର ନାଁ ହେଇଗଲା X1 ବା X1 ଦେଲେ ବି ଚଳିବ। ହଁ, X1 ଯେଉଁଟାକି ଆମେ 7/18 ବାହାର କଲେ। ଏବେ କ'ଣ କରିବା ନା ସପୋଜ ଧରାଯାଉ ଏଇ ଦୁଇଟା ଭିତରେ ଆଉ ଗୋଟେ ବାହାର କରିବା, ଏଇ ଦୁଇଟା ମଝିରେ ଏଇଠି ବାହାର କରିବା, ହେଲା କି ନାହିଁ? ତାହେଲେ ଏଇ ଦୁଇଟା ଭିତରେ ଯେତେବେଳେ ବାହାର କଲି ତା ନାଁ ଦେଲି ମୁଁ X2। X2 is equal to କ'ଣ କରିବି ନା ଏପଟ ସଂଖ୍ୟା କେତେ ଅଛି? 1/3 ପ୍ଲସ୍ କାହା ମଝିରେ ବାହାର କରୁଛେ? ଏଇ X1 ଆଉ ଏଇ ମଝିରେ ବାହାର କରୁଛେ, ତା ଏପଟ ସଂଖ୍ୟା କେତେ ଅଛି? 7/18 plus 7/18 divided by 2 ହେଇଥାନ୍ତା, ତ ତାକୁ ମୁଁ 1/2 ସାଙ୍ଗରେ ଗୁଣନ କରିଦେଲି। ଏକା ଜିନିଷ, 1/2 କରିବା ଯାହା, ଡିଭାଇଡ଼ 2 କରିବା ସେ ଏକା ଜିନିଷ। Is equal to 1/2କୁ 1/2 ରଖିଲି, ଇଣ୍ଟୁ ଆ ଭିତରଟା ଏବେ କରିବା। 3 ଆଉ 18 ଲସାଗୁ କେତେ ଯିବ ନା 18। 18କୁ 3 ହରଣ କଲେ କେତେ ନା 6 ତିରି 18, 6କୁ 1ରେ ଗୁଣନ କଲେ କେତେ? 6। ପ୍ଲସ୍ 18କୁ 18 ହରିଲେ 1, 7ରେ ଗୁଣନ କଲେ 7 କେ 7, bracket close, is equal to 1/2 into କେତେଟା ହେଇଗଲା? ଇଏ ହେଇଗଲା 6 6 12 1 13, 13/18। ଠିକ୍ ଅଛି। 13କୁ 13 ରହିଲା, 13 କେ 13, 18 ଦୁଗୁଣେ 36। ତାହେଲେ ଏଇ ପଏଣ୍ଟଟା ହେଇଗଲା ଆମର କେତେ? 13/36 X2। ବୁଝିହେଲା? ଏବେ କରିବା X3। ତିନୋଟି ଆମକୁ ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ବା କହିବା ପାଇଁ ଥିଲା, ତେଣୁ କରିକି ଆମେ କରିବା X3। ଆଚ୍ଛା, ଧରାଯାଉ ମୁଁ ଏଇଠି ନେଲି X3ଟାକୁ, କୌଣସି ବି କେଉଁ ଜାଗାରେ ବି ନେଇପାରିବ। ମୁଁ ଏଇ ଜାଗାରେ ନେଲି X3, ହେଲା। X3 ଯଦି ମୁଁ ନେଲି ତାହେଲେ କାହା କାହା ଭିତରେ? -1/3 ଆଉ 13/36 ମଧ୍ୟରେ। ତାହେଲେ ସେଇଟାକୁ ଲେଖିବା 1/3 ପ୍ଲସ୍ 13/36, ଏଇଟା 36 ହେଲା, 13/36 ଡିଭାଇଡ଼ ବାଇ 2 ହୁଏ, ତ 1/2 ମୁଁ କରିଦେଲି। Is equal to 1/2କୁ 1/2 ରହିଲା, ବ୍ରାକେଟ୍ 3 ଆଉ 36ରେ ଲସାଗୁ କେତେ ଯିବ ନା 36 ଯିବ। 36 ହେଇଗଲେ 12 ତିରି 36 ଇଣ୍ଟୁ 1 ହେଇଗଲେ 12, ପ୍ଲସ୍ 36କୁ 36ର ହରଣ କଲେ 1, 13ର ଗୁଣନ କଲେ 13, is equal to 1/2। ଇଏ କେତେ ହେଇଯିବ? 13 12 12 24 1 12 ଦୁଣ 24 1 25, 25 ହେବ ନା? ହଁ, ଇଣ୍ଟୁ 25/36। ତ 25 କେ 25, 36 ଦୁଗୁଣେ 72। ତ କେଉଁ ତିନୋଟି ସଂଖ୍ୟା ତାହେଲେ ପରିମେୟ ସଂଖ୍ୟା ରହିବ? ତିନୋଟି କାହା କାହା 1, 1/3 ଆଉ 1/4, 4/9 ଭିତରେ କେଉଁ ତିନୋଟି ପରିମେୟ ସଂଖ୍ୟା ରହିଲା ନା 7/18 ଏଇଟା। ସେକେଣ୍ଡ ହେଲା 13/36, ଆଉ ତୃତୀୟଟି ହେଲା 25/72। ବୁଝିହେଲା? ଆଚ୍ଛା, ଏବେ ଏକ୍ଜାମ୍ପଲ୍ 3 ସରିଲା।
ବହିକି ଆସିକି ମୁଁ ବୁଝେଇ ଦେଉଛି। ବହିକି ଆସିଲା ପରେ ଆଉ କ'ଣ ରହିଲା ବୁଝେଇବା ପାଇଁ କି? ଆଚ୍ଛା, ଏଇ ଜିନିଷଟି ରହିଲା। ଇଏ ବି ଇମ୍ପୋର୍ଟାନ୍ସ କହିବା ପାଇଁ ସେ ଚାହୁଁଛି କି ଏକ୍ସ ୱାଇ ପରିମେୟ ସଂଖ୍ୟା ହେଲେ, ଏବେ ରେଡ୍ ପେନ୍ ଦରକାର ହେବ, ଟିକେ ରେଡ୍ ପେନ୍ ନେଇଯିବା। ଏକ୍ସ ଆଉ ୱାଇ ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ ଆମେ ଯେତିକି ବି ଅଭେଦ ଜାଣିଛେ, x plus plus y whole square, x minus y whole square, x plus y whole cube, x minus y whole cube, କିମ୍ବା x square minus y square, କିମ୍ବା x cube plus y cube ବା x cube minus y cube, ସମସ୍ତ ସତ୍ୟ ଅଟନ୍ତି। ସବୁଗୁଡ଼ିକ ସତ୍ୟ ହେଇପାରିବ। ଉଦାହରଣ ସ୍ୱରୂପରେ ଗୋଟେ ସେ ଦେଇଛି, ଯେପରିକି ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ ବାହାର କରୁ? X square plus 2x plus y square ହୁଏ କି ନାହିଁ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ର ଅଭେଦର କ'ଣ ହୁଏ formula? X square plus 2xy plus y square. ମନେ ରଖିଥିବ। ଏକ୍ସ ସ୍କୋୟାରକୁ ଆମେ ଲେଖିଲେ ଏକ୍ସ ଇଣ୍ଟୁ ଏକ୍ସ ଲେଖି ହେବ, ଏକ୍ସ ସ୍କୋୟାରକୁ ଏକ୍ସ ଇଣ୍ଟୁ ଏକ୍ସ ଲେଖି ହେବ। ଏକ୍ସ ୱାଇକୁ 2xy ଅଛି, ତାହେଲେ ଆମେ x y plus x y, x y plus x y ହେଲେ 2xy ହୁଏ ନା, ତ 2xyକୁ ଆମେ ଲେଖିଲେ x y plus x y। Y ସ୍କୋୟାରକୁ ଆମେ ଲେଖିଲେ ୱାଇ ଇଣ୍ଟୁ ୱାଇ। ଠିକ୍ ଅଛି। ଆଚ୍ଛା, ଏବେ କ'ଣ କଲା? ଏବେ ସେ କ'ଣ କଲା କି ଯେ ଏଇ ଦୁଇଟା ମଧ୍ୟରେ, ଏଇ ପାର୍ଟ ମଧ୍ୟରୁ ଏତିକି ଦୁଇଟାରୁ ଏକ୍ସ କମନ୍ ନେଇ ଆସିଲା। ତ ଏକ୍ସ କମନ୍ ନେଇ ଆସିଲେ ଏଠି ରହିଲା ଏକ୍ସ, ଭିତରେ ରହିଲା ୱାଇ, ତ ଏକ୍ସ ପ୍ଲସ୍ ୱାଇ। ଏଇ ଦୁଇଟାରୁ ଏଇଠୁ ଏତିକି ମଧ୍ୟରେ ଏଠି କ'ଣ ନେଲା ସେ କମନ୍ ନା ୱାଇ କମନ୍ ନେବ। ଏତିକି ଭିତରୁ ନେଲା ସେ ୱାଇ। ୱାଇ କମନ୍ ନେଇଗଲେ ଏଠି ରହିଲା ଏକ୍ସ, ଏଠି ୱାଇକୁ ୱାଇ ରହିଲା, ତ ଏକ୍ସ ୱାଇ ଇଣ୍ଟୁ ୱାଇ। ଠିକ୍ ଅଛି। ଏଇ ଜିନିଷଟାକୁ ସେ ଆଉ ଥରେ ଲେଖିଛି, x into x plus y plus y into x plus y। ତ ଏଇ ଦୁଇଟାରୁ ପୁଣି କ'ଣ କମନ୍ ଯିବ? ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ ୱାଇ ଅଛି। ତ ଏକ୍ସ ପ୍ଲସ୍ ୱାଇ ଯଦି କମନ୍ ପଳେଇ ଆସିଲା, ତାହେଲେ ରହିଲା ଏକ୍ସ ପୁଣି plus y, x plus y ହେବ କି ନାହିଁ? ଦେଖ, ଏଇଠୁ ଦେଖ, ଏକ୍ସ ପ୍ଲସ୍ ୱାଇ ଏଠି ଅଛି, ଏକ୍ସ ପ୍ଲସ୍ ୱାଇ ଏଠି ଅଛି, ବ୍ରାକେଟ୍ ଭିତରେ ଏଠି ବି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଦୁଇଟା ଭିତରୁ କମନ୍ ପଳେଇ ଆସିଲା ଏକ୍ସ ପ୍ଲସ୍ ୱାଇ। ଯଦି ଏକ୍ସ ପ୍ଲସ୍ ୱାଇ କମନ୍ ଆସିଲା, ତାହେଲେ ଆଉ କ'ଣ ରହିଲା ନା ଏଠି ରହିଲା ଏକ୍ସ ଆଉ ଏଠି ରହିଲା ୱାଇ, ତ ରହିଲା ଏକ୍ସ ପ୍ଲସ୍ ୱାଇ। ତ x plus y into x plus y is equal to x plus ୱାଇର whole square, ଯାହାକି ପ୍ରମାଣିତ ହେଲା। ବୁଝିହେଲା? ଏବେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଦଶମିକ ରୂପ। ଡିଟେଲ୍ସ ଟିକେ ବୁଝିବା। ମନେକର ଗୋଟେ ପରିମେୟ ସଂଖ୍ୟା ନିଆଗଲା ପି ବାଇ କ୍ୟୁ। ଆମେ ପରିମେୟ ସଂଖ୍ୟାରେ ଆମେ ଜାଣିଛେ, ସବୁବେଳେ ଏଇ ଫର୍ମାଟ୍ରେ ଲେଖାଯାଏ ପି ବାଇ କ୍ୟୁ। ଯେହେତୁ ହରଣ ହେଉଛି, ତ ହରଣରେ ଆର କିଛି ଜାଗାରେ କ'ଣ ହୁଏ କି ଯେ ପୁରା ଏକଦମ ଭାଗଶେଷ ରୁହେନି, ମାନେ ଘଟି କ'ଣ ହୁଏ କି ଯେ କ୍ୟୁର ଭାଗ କଲେ କେତେକ କ୍ଷେତ୍ରରେ ଭାଗ କ୍ରିୟାଟି ପରିସମାପ୍ତ ଘଟିଯାଏ। ବୁଝିହେଲା? ଆଉ କିଛି କ୍ଷେତ୍ରରେ ପରିସମାପ୍ତି ଘଟେ ନାହିଁ। ବୁଝିହେଲା? କିଛି ଜାଗାରେ ପରିସମାପ୍ତ ଘଟିଯିବ, କିଛି ଜାଗାରେ ଘଟିବ ନାହିଁ। ଯେଉଁଗୁଡ଼ିକ ଘଟିଯାଏ, ପରିସମାପ୍ତି ଘଟିଯାଏ, ତାର ଏକ୍ଜାମ୍ପଲ୍ ନେଲା 1କୁ 2ରେ ହରଣ କଲା, 1/2, ତ 0.5 ପରିସମାପ୍ତି ଘଟିଗଲା। 1/4 0.25। 1/5କୁ 1କୁ ଯଦି 5ରେ ହରଣ କରିବା, ତାହେଲେ 0.2 ହେବ। ସେପରି 3କୁ 25ରେ ହରଣ କଲେ 0.12। ଏହାର ପରିସମାପ୍ତି ଘଟୁଛି, କିନ୍ତୁ କିଛି କ୍ଷେତ୍ରରେ ପରିସମାପ୍ତି ଘଟେ ନାହିଁ। ଯେପରିକି 1/3, 1/3କୁ ଯଦି 1କୁ ଆମେ 3ରେ ହରଣ କରିବା, ତାହେଲେ 0.333333 dot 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 ଏପରି ଚାଲୁଥିବ, ପୁରା ପରିସମାପ୍ତି ଏହାର ଘଟିବ ନାହିଁ, ଏମିତି ଚାଲିଥିବ ପୁଣି। ସେହିପରି 1/7କୁ ଯଦି 1କୁ ଆମେ 7ରେ ହରଣ କରିବା, ତାହେଲେ 0.142857, ପୁଣି 142857, ପୁଣି 14, ସେପଟେ ଆହୁରି ଡଟ୍ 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 ଯିବ, ଇଏ ପରିସମାପ୍ତି ଘଟିବ ନାହିଁ। ସେହିପରି 5କୁ ଯଦି 6ରେ ଆମେ ହରଣ କରିବା, ତାହେଲେ 0.8333333 ଏପରି ଚାଲିବ, ଯାହାର ସମାପ୍ତି ଘଟିବ ନାହିଁ। ବୁଝିହେଲା? ଆକୁ ଆମେ ଆର ସମାପ୍ତି ବାହାର କରିପାରିବା ନାହିଁ। ଯେଉଁ ପ୍ରଥମ କ୍ଷେତ୍ରରେ ପରିସମାପ୍ତି ଘଟୁଛି, ତାକୁ କୁହାଯାଏ ସରନ୍ତି। ଆଉ ଯେଉଁଟା ପରିସମାପ୍ତି ଘଟିଲା ନାହିଁ, ତାକୁ ଅସୀମ ବା ଅସରନ୍ତି କୁହାଯାଏ। ହେଲା, ପ୍ରଥମଟାକୁ ସସୀମ ବା ସରନ୍ତି କୁହାଯାଏ, ସସୀମ ବା ସରନ୍ତି। ଦ୍ୱିତୀୟ କ୍ଷେତ୍ରରେ ଅସୀମ ବା ଅସରନ୍ତି କୁହାଯାଏ। ବୁଝିହେଲା? ଆଚ୍ଛା, ଆଉ ଟିକେ ତଳକୁ ଆସିବା, ଆଉ ଟିକେ ଡିଟେଲ୍ସ ବୁଝିବା। ଉଦାହରଣ ବି ଆମକୁ କିଛି ଦେଇଛି, ଉଦାହରଣ ବି ଦେଖିବା। ଆଚ୍ଛା, ଯେଉଁଟା ଦେଖ, ଗୋଟେ ଜିନିଷ ଦେଖ, ଯେଉଁ ଦଶମିକର ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନ ବାରମ୍ବାର କ୍ରମାନ୍ୱୟରେ ଅବିର୍ଭାବ ହୁଏ, ତାହାକୁ ପୂର୍ଣ୍ଣ ପୂର୍ଣ୍ଣକ ଦଶମିକ ଭଗ୍ନ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ପୂର୍ଣ୍ଣକ ଦଶମିକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ମୁଁ ବୁଝାଉଛି। ଦେଖ, ଯେପରିକି 1କୁ 3ରେ ହରଣ କଲେ କେତେ ହେଲା ନା 0.3333 ଅସଂଖ୍ୟ ପର୍ଯ୍ୟନ୍ତ 3 3 ଗଲା। ତ ଆମେ ଏତେ 3 3 3 3 ନ ଲେଖି ଆମେ କ'ଣ କରେ ନା ସେଇ ଜାଗାରେ ଆମେ ଲେଖିବା 0.3ର ବାର, ବାକି ସବୁ ସମାନ ରିପିଟ୍ ହେଇଛି, 3 3 3 3 ହେଇଛି। ଦେଖ, ଏଠି ବି ଲେଖିବାକୁ ସେ ଚେଷ୍ଟା କରିଛି 0.333333 dot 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 dot, ଇଏ ରିପିଟ୍ ହେଇଛି, ମାନେ ଇଏ ବାରମ୍ବାର ଲେଖାଯାଇଛି। ସେଇ କ୍ଷେତ୍ରରେ ଲେଖାଯାଏ 0.3ର ଉପରେ ଗୋଟେ ବାର, 3ର ବାର ଉପରେ ଗୋଟେ ବାଡ଼ି ଦିଆଯାଇଛି, 3ର ବାର। ସେହିପରି ଦେଖ, ଏଠି ମଧ୍ୟ କ'ଣ ହେଲା, 0.1142857, ପୁଣି ରିପିଟ୍ ହେଲା 142857, ପୁଣି ରିପିଟ୍ ହେଲା 142857। ଏଟା ଲେଖିବା ପାଇଁ ଚାହୁଁଥିଲା କିନ୍ତୁ ଲେଖିପାରିଲା ନାହିଁ। ସେଇ କ୍ଷେତ୍ରରେ ଯେତିକି ଜାଗାଟାକୁ ରିପିଟ୍ କରାହେଇଛି ତା ଉପରେ ବାଡ଼ି ଦିଆହେଲା 0.142857, ତା ଉପରେ ବାଡ଼ି ଦିଆହେଲା, କାରଣ ଏଇତକ ଜାଗାଟା 57 ଏତକ ରିପିଟ୍ ହେଇଛି, ପୁଣି ସେମ୍ ଜିନିଷ ଆସିଛି, ତେଣୁକରି 0.142857 ଉପରେ ଗୋଟେ ଗାର ଦିଆଗଲା, ତାକୁ କୁହାଯାଏ ବାର। ଏହାକୁ କୁହାଯାଏ ପୂର୍ଣ୍ଣ ପୂର୍ଣ୍ଣକ ପୂର୍ଣ୍ଣ ପୂର୍ଣ୍ଣିକ ଦଶମିକ ଭଗ୍ନ ସଂଖ୍ୟା। ସେହିପରି 0.8333333 ଚାଲିଲା, ତ 0.8 ଆଗ ଲେଖିଦେଲା 0.8, ତାପରେ 3 3 3 3 ଯେଉଁଟା ରିପିଟ୍ ହେଲା, ଯେଉଁଟା ପୁନଃପୁନିକ ହେଲା, ତାକୁ ଆମେ ତା ଉପରେ ଗାରଟେ ଗୋଟେ ଦେଇଦେଲେ। ତା ମାନେ ହେଉଛି 0.3 0.8 3 3 3 3 3 3 3 3 3 ଅସଂଖ୍ୟ ସଂଖ୍ୟା, ମାନେ ଅସୀମ ସଂଖ୍ୟା ପର୍ଯ୍ୟନ୍ତ ଯିବ। ବୁଝିହେଲା? ଆଚ୍ଛା, ଏଇଟା ଯେଉଁ ଲେଖିଛି ଏଇଟା ଲକ୍ଷ୍ୟ କର, ପୁନରାବୃତ୍ତି ହେଉଥିଲେ ଅଙ୍କ ଗୁଡ଼ିକୁ ମାତ୍ର ଥରେ ଲେଖି ତା ଉପରେ ଏକ ଗାର ଦେଇ ପୁନଃ ପୁନଃ ବୃତ୍ତିକୁ ସୂଚାୟା ଯାଏ। ତା ଉପରେ ଗୋଟେ ଗାର ଦେଇଦେଲେ ଆମେ ଜାଣିବା କି ଯେ ସେଇଟା ଆମର ବାରମ୍ବାର ଲେଖା ହେଉଛି, ପୁନରାବୃତ୍ତି ହେଉଛି। ହେଲା, ମନେ ରଖ କହିଲା, ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ, ସସୀମିକ ଦଶମିକରେ ହେଇପାରିବ ବା ଅସୀମ ବା ପୁନଃପୁନିକ ଦଶମିକରେ ହେଇପାରିବ। ସସୀମ ମାନେ ଯେଉଁଠି ସରିଗଲା, ସରନ୍ତି ବା ଅସରନ୍ତି, ଏଇ ଦୁଇଟିରେ ଆମେ କୌଣସି ବି ପରିମେୟ ସଂଖ୍ୟାକୁ ରୂପରେ ପ୍ରକାଶ କରିହେବ। ବୁଝିହେଲା? ଆଚ୍ଛା, ପ୍ରତ୍ୟେକ ସସୀମିକ ଦଶମିକ ଭଗ୍ନ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୁନଃ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ସେଇ ଜିନିଷଟାକୁ ସେମ୍ ଜିନିଷଟାକୁ କହୁଛି, କହିଲେ ଗୋଟିଏ ପରିମେୟ ସଂଖ୍ୟା ସସୀମ ହେଇପାରେ କିମ୍ବା ଅସୀମ ହେଇପାରେ। ହେଲା? ଆଚ୍ଛା, ତା ତଳକୁ ଆଉ ଥରେ ଆସିବା। ଇଏ ଆହୁରି ଗୋଟେ ଭିନ୍ନ, ଉପରୋକ୍ତ ଦୁଇ ଭଗ୍ନ ସଂଖ୍ୟା ରୂପ ଭିନ୍ନ। ଆଚ୍ଛା, ଦେଖ, ଏଥିରେ ଟିକେ ଅଲଗା ଅଛି। ଦେଖ, ଏଥିରେ କ'ଣ ହେଇଛି ନା ଏଥିରେ ଜମା ରିପିଟ୍ ହେଇନାହିଁ, ପୁନଃ ଯେଉଁ ପୁନରାବୃତ୍ତି କିଛି ହେଇନାହିଁ। 0.10, ତାପରେ ପୁଣି ହେଲା 100, ପୁଣି 1000, ତାପରେ 1 4ଟା 0, ତାପରେ 1 ପୁଣି 5ଟା 0 ଥିବ କି 6ଟା 0 ଥିବ, ଇଏ ଗୋଟେ ହେଲା। ଏଥିରେ ଦେଖ, -1 ପରେ 1 2 ସରି 2 1, ତାପରେ 2 2 1, ତାପରେ 2 2 2 1, ତାପରେ 4ଟା 2 1। ଏଥିରେ କିଛି ମାନେ କ'ଣ ପୁନରାବୃତ୍ତି ହେଉନାହିଁ। ଏପରି ସଂଖ୍ୟାକୁ ଆମେ ପୁନଃପୁନିକ କହିବା ନୁହନ୍ତି। ଏମାନେ ପୁନଃପୁନିକ ନୁହନ୍ତି। ଏମାନଙ୍କୁ ଏପରେ ଯେଉଁ ବାର ଦିଆହେଉଥିଲା, ସେ ବାର ଏଥିରେ କୌଣସି ଦେଇ ହେବ ନାହିଁ, କାରଣ ଏଥିରେ ଅଲଗା ଅଲଗା ବାହାରୁଛି। ଯେତେବେଳେ ସମାନ ବାହାରୁଥିବ, ଯେପରିକି 0.3, 0.3333, ଏପରି ଯେତେବେଳେ ସମାନ ବାହାରେ, ସେତେବେଳେ ଆମେ 0.3 ଉପରେ ବାର ଦେଇପାରେ। କିନ୍ତୁ ଏଇ କ୍ଷେତ୍ରରେ, ଏଇ ଦୁଇଟି କ୍ଷେତ୍ରରେ ଆମେ ଦେଇପାରିବା ନାହିଁ, କାରଣ ଏହା ପୁନରାବୃତ୍ତି ହେଉନାହିଁ। କୌଣସି ସଂଖ୍ୟା ଏଥିରେ ପୁନରାବୃତ୍ତି ହେଉନାହିଁ, ଅଲଗା ଅଲଗା ବାହାରୁଛି। ବୁଝିହେଲା? ସେଇ ଜିନିଷଟାକୁ ସେ ଆଉ ଟିକେ ଡିଟେଲ୍ସରେ ତଳେ କହିଛି, ଏଇଠି ଦେଇଛି ସେ ଟିକେ। ହଁ, ତ ଦଶମିକର ଭଗ୍ନ ସଂଖ୍ୟା ଗୁଡ଼ିକ ଅସୀମ ଅସୀମ ଅଛି, କିନ୍ତୁ ପୁନଃପୁନିକ ନୁହନ୍ତି, କାରଣ ସମାନ ନଥିଲା। ତେଣୁ ଏଗୁଡ଼ିକ ପରିମେୟ ସଂଖ୍ୟା ନୁହନ୍ତି। ଯେଉଁଗୁଡ଼ିକ ପୁନଃପୁନିତ ହେବେ ନାହିଁ, ସେଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ମଧ୍ୟ ନୁହନ୍ତି। ସର୍ଟ କ୍ୱେଶ୍ଚନ୍ ମନେ ରଖିଥାଅ। ପରିମେୟ ସଂଖ୍ୟାର ସମସ୍ତ ପ୍ରତ୍ୟେକ ସଂଖ୍ୟା, ପରିମେୟ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟା ପୁନଃପୁନିକ ହୁଅନ୍ତି, ତାମାନେ ରିପିଟ୍ ହେବେ, ପୁନରାବୃତ୍ତି ହେବେ, ଯେଉଁଟା ଆମେ ପଢ଼ିଥିଲେ ଟିକେ ଆଗରୁ। ହେଲା? ଆଚ୍ଛା, ଆମେ ଗୋଟେ ଅସୀମ ଦଶମିକ ସଂଖ୍ୟାକୁ ସସୀମ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ଗୋଟେ ଅସୀମ ଦଶମିକ ସଂଖ୍ୟାକୁ ସସୀମ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ଉଦାହରଣ 0.5, ଇଏ ହେଲା ସସୀମ, ଆର ସରିଯାଉଥିଲା 0.5, ତାକୁ ଆମେ 0.5 0 0 0 0 କରିକି ଡଟ୍ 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 କରିଦେ, ଇଏ ଏବେ ଅସୀମ ହେଇଗଲା କି ନାହିଁ? ଅସୀମ ହେଇଗଲା। ତ ଗୋଟେ ସସୀମକୁ ଆମେ ଅସୀମରେ କରିପାରିବା। ସେହିପରି 0.31 ଗୋଟେ ଥିଲା, ତାକୁ ଆମେ 0.31 ପରେ 0 0 0 0 କରିଦେଲେ, ସିଏ 0.31 ହେଲା ସସୀମ ଭଗ୍ନ ସଂଖ୍ୟା। କିନ୍ତୁ 0.31 0 0 0 0 ଇଏ ହେଇଗଲା ଅସୀମ ଭଗ୍ନ ସଂଖ୍ୟା। ବୁଝିହେଲା? ଆଚ୍ଛା, ଏବେ କରିବା ଉଦାହରଣ। ଉଦାହରଣରେ ଆସିବା, ଉଦାହରଣରେ ପୁରା କ୍ଲିଅରଲି ବୁଝିବା କ'ଣ କହିବା ପାଇଁ ସେ ଚାହୁଁଛି। ଉଦାହରଣ 4, ଏକ୍ଜାମ୍ପଲ୍ 4 ଦେଖିଦେବା ଟିକେ।